ବିଧାୟକ ହେବ ତ ଏମିତି। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଆଜି ଏକ ଆଶ୍ଚର୍ଯ୍ୟ ଘଟଣା ଦେଖିବାକୁ ମିଳିଛି, ଯାହା ଦୀର୍ଘ 24 ବର୍ଷର ବିଜେଡ଼ି ସରକାର ସମୟରେ ଦେଖିବାକୁ ମିଳିନଥିଲା, ଯାହାକି ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ବିଦ୍ୟୁତକୁ ନେଇ ରୋଗୀ ଓ ଅଫିସରଙ୍କ ବିଭିନ୍ନ କନଷ୍ଟ୍ରକ୍ସନ ୱାର୍କକୁ ନେଇ ମଧ୍ୟ ବିଧାୟକ ଅମରେନ୍ଦ୍ର ଦାସଙ୍କ ନିକଟରେ ଅଭିଯୋଗ ହୋଇଆସୁଥିବା ବେଳେ ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ହଠାତ୍ ପହଞ୍ଚି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉନ୍ନତିକରଣ ବିଭିନ୍ନ ବିଭାଗର ମରାମତି ନିମନ୍ତେ ବିଧାୟକ ଅମରେନ୍ଦ୍ର ଦାସ ଏଠି ଏମ୍ଓ ଚାମ୍ବରରେ ଏକ ବୈଠକ ଡକାଇ ମୁଖ୍ୟ ଚିକିତ୍ସାଳୟର ଉନ୍ନତିକରଣ ମରାମତି ନିମନ୍ତେ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କୁ ଦେଲେ ନିର୍ଦ୍ଦେଶ। ମୁଖ୍ୟ ଚିକିତ୍ସାଳୟ ଇଲେକ୍ଟ୍ରିକାଲ, କନଷ୍ଟ୍ରକ୍ସନ ଆଦି ବିଭିନ୍ନ ବିଭାଗରେ ଉନ୍ନତିକରଣ ମରାମତି ନିମନ୍ତେ ଏକ ବୈଠକ ବିଧାୟକଙ୍କ ଉପସ୍ଥିତିରେ ମୁଖ୍ୟ ଚିକିତ୍ସାଳୟରେ ଅନୁଷ୍ଠିତ ହୋଇଥିଲା। ଏ ବୈଠକରେ ମେଡିକାଲ ଏଡିଏମ୍, ପୂର୍ତ୍ତ ବିଭାଗର ଏସ୍ସିଓ ଯନ୍ତ୍ରୀ ବିଶ୍ୱଜିତ ସାହୁ ଏବଂ ବିଦ୍ୟୁତ ବିଭାଗର ଏସ୍ଡିଓ, ମେଡିକାଲ ମ୍ୟାନେଜର ସସ୍ମିତା ସାହୁ, ସଚିନ କୁମାର ସାହୁଙ୍କ ଉପସ୍ଥିତିରେ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ମୁଖ୍ୟ ଚିକିତ୍ସାଳୟର ବିଭିନ୍ନ ବିଭାଗର ଉନ୍ନତିକରଣ ମରାମତି ଉପରେ ବିଧାୟକଙ୍କ ଉପସ୍ଥିତିରେ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରିବା ସହ ଯଥାଶୀଘ୍ର କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏଭଳି ବିଧାୟକ ଭାଗ୍ୟରେ ଥିଲେ ମିଳନ୍ତି, ଯେ ଆଜି ବିଭିନ୍ନ ବ୍ଲକରୁ ଆସୁଥିବା ରୋଗୀମାନେ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସୁଥିବା ବେଳେ ବିଦ୍ୟୁତ ପାଇଁ ଅନେକ ଫ୍ୟାନ୍, ପୋଲ୍, ଏସି ଚାଲୁନଥିବାରୁ ରୋଗୀମାନେ ଖରା ଗୁଳୁଗୁଳିରେ ଯନ୍ତ୍ରଣାରେ ଛଟପଟ ହେଉଥିବା ନେଇ ଅନେକ ଅଭିଯୋଗ କରିଥିଲେ। ଆଜି ରୋଗୀମାନଙ୍କ ସମସ୍ୟା ବୁଝିବା ପାଇଁ ତାହାକୁ ତୁହା ଖରା ଗୁଳୁଗୁଳିକୁ ଖାତିର ନକରି ହଠାତ୍ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି କିପରି ସମସ୍ୟାକୁ ନେଇ ଯୁଦ୍ଧକାଳୀନ ଭିତ୍ତିରେ କାମ କରିବାକୁ କହିଥିଲେ। ଏ ହେଉଛି ଅମରେନ୍ଦ୍ର ଦାସଙ୍କ ପରିଚୟ। ଏପରି ବିଧାୟକ ଭାଗ୍ୟରେ ଥିଲେ ମିଳନ୍ତି, ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ଆଜି ଯେଉଁ ବୈଠକ କରାଯାଇଥିଲା, କ'ଣ ରହିଥିଲା ତାର ଉଦ୍ଦେଶ୍ୟ?
ଆଜି ଜିଡ୍ର କିଛି ପ୍ରୋବ୍ଲେମ୍ ଥିଲା, ତେଣୁ R&B ଏସିଙ୍କୁ ଡାକିଥିଲୁ। ସବିଶେଷ ଆଲୋଚନା ହେଲା ଏବଂ ସେ ଗୋଟେ ୱିକ୍ ଭିତରେ ସବୁ ସମସ୍ୟାର PS ଆଉ ଇଲେକ୍ଟ୍ରିକାଲ ଡିଭିଜନର ଯାହା ସବୁ ସମସ୍ୟା ରହିଛି, ବ୍ଲଡ଼ ବ୍ୟାଙ୍କର ଡିଜିର ପ୍ରୋବ୍ଲେମ୍ ଏବଂ ଯାହା ଯାହା ସମସ୍ୟା ରହିଛି, କେତେଟା କେଉଁଠି ଏସି ଚାଲୁନାହିଁ, କେଉଁଠି ହେଉଛି, ଯାହା ସମସ୍ୟା ରହିଛି, R&B ଦ୍ୱାରା ଯେଉଁ ଯେଉଁ କାର୍ଯ୍ୟ ଗୁଡ଼ାକ ରହିଛି, ସେ ଆଜି କଥା ଦେଇକରି ଗଲେ, ସୋମବାର ସୁଦ୍ଧା ତାକୁ ସର୍ଟ ଆଉଟ୍ କରିବେ।
ଡେଜିଗ୍ନେସନ୍?
ମୁଁ ଡକ୍ଟର ସରୋଜ କୁମାର ଜେନା, ମେଡ଼ିକାଲ ସୁପରିଟେଣ୍ଡେଣ୍ଟ, ଜିଲ୍ଲା ହସ୍ପିଟାଲ, ଜଗତସିଂହପୁର।
ଆଜି ଯେଉଁ ପୂର୍ତ୍ତ ବିଭାଗ ଅଧିକାରୀ ଏବଂ ବିଧାୟକ ଆଉ ଆପଣଙ୍କ ମଧ୍ୟରେ ଗୋଟେ ବୈଠକ ହେଇଥିଲା, କ'ଣ ଥିଲା ତାର ଉଦ୍ଦେଶ୍ୟ ଆଉ?
ଆମର ବହୁତ ହସ୍ପିଟାଲ ରିଲେଟେଡ଼ ଇଲେକ୍ଟ୍ରିକାଲ ଇସ୍ୟୁ ହେଉଛି, PHD issue, ତାପରେ ଆଉ ବହୁତ କନଷ୍ଟ୍ରକ୍ଟିଭ, ବହୁତ ହେଉଛି ବିଲ୍ଡିଂର କନଷ୍ଟ୍ରକ୍ଟିଭ ମ୍ୟାଟେରିଆଲ ନେଇକରି ହେଉଛି କେତେ ଗୁଡ଼ିଏ ସମସ୍ୟା ଥିଲା। ସେଥିପାଇଁ ଆମେ ହେଉଛି ମାନ୍ୟବର ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ତେଣୁ ମାନ୍ୟବର ବିଧାୟକ ଯାଉ ତାଙ୍କର ବହୁମୂଲ୍ୟ ସମୟ ଦେଇ ସେ ହସ୍ପିଟାଲକୁ ଆସିଲେ। ଆସିଲେନି ଖାଲି, ସିଏ ବି ଆମର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ହେଉଛି ଜେଇ ଆଉ ଇଲେକ୍ଟ୍ରିକାଲ ବିଭାଗର ଆସିଷ୍ଟାଣ୍ଟ ଇଞ୍ଜିନିୟର ତାଙ୍କୁ ଡକେଇଥିଲେ ଏବଂ ସୁଚାରୁ ରୂପେ ମିଟିଂ ହେଲା। ହସ୍ପିଟାଲର ଯେଉଁ ଇଲେକ୍ଟ୍ରିକାଲ ଏୟାର କଣ୍ଡିସନର ସମ୍ବନ୍ଧୀୟ, ଫ୍ୟାନ୍ ସମ୍ବନ୍ଧୀୟ ବହୁତ ଇଲେକ୍ଟ୍ରିକାଲ ଇସ୍ୟୁ ଅଛି, ଅସୁବିଧା ସୁବିଧା ଅଛି, ସେଗୁଡ଼ାକୁ 3-4 ଦିନ ଭିତରେ ସବୁ କମ୍ପ୍ଲିଟ୍ କରାଯିବ ବୋଲି ଆସିଷ୍ଟାଣ୍ଟ ଇଞ୍ଜିନିୟର ଦୃଢ଼ ପ୍ରତିଶ୍ରୁତି ଦେଲେ।
ଏତେ
ଏବଂ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ତାଙ୍କର ହେଉଛି R&Bର ସେ ବି ସମ୍ପୂର୍ଣ୍ଣ ଯେଉଁ କାମ ଗୁଡ଼ାକ ବାକି ଅଛି, ସେ କାମ ଗୁଡ଼ାକ ଖୁବ୍ ଶୀଘ୍ର ସାରିବେ ଆଉ ଭଲରେ କ୍ୱାଲିଟେଟିଭ୍ କାମ କରିବେ ବୋଲି 100% ଆସୁରାନ୍ସ ଦେଲେ।
ତ ବିଗତ ଦିନରେ ଯେଉଁଭଳି ଭାବରେ ଚିକିତ୍ସାଳୟରେ ଉନ୍ନତିକରଣ ପାଇଁ କାର୍ଯ୍ୟ କରାଯାଇଛି, ତାହା ମଧ୍ୟ ଦେଖାଯାଉଥିଲା କି ନିମ୍ନମାନର କାର୍ଯ୍ୟ ଭାଙ୍ଗି ଭୁଙ୍ଗି ଗଲାଣି। ତ ଆଗକୁ ଏଭଳି ହେବ ବୋଲି ଆପଣଙ୍କୁ ଲାଗୁଛି?
ନାଇଁ, ଆଗକୁ ଏଭଳି ହେବନି। କାହିଁକି ନା ଚିକିତ୍ସାଳୟ ପ୍ରତି, ଜଗତସିଂହପୁର ଜିଲ୍ଲା ହସ୍ପିଟାଲ ପ୍ରତି ହେଉଛି ମାନ୍ୟବର ବିଧାୟକଙ୍କର ମାନେ ତୀକ୍ଷ୍ଣ ନଜର ରହିଛି ଏବଂ ସିଏ ଚାହାନ୍ତି ଯେ ଗରିବ ଲୋକଙ୍କ ଇଏରେ ଯେଉଁ ହସ୍ପିଟାଲରେ ଯେଉଁ ଚିକିତ୍ସା ହେଉଛନ୍ତି, ଭଲ ଚିକିତ୍ସା ପାଆନ୍ତୁ। ଖାଲି ଡାକ୍ତର ଭଲ ଚିକିତ୍ସା କରିବା ସହିତ ଏଠି ବି ଅନ୍ୟାନ୍ୟ ହେଉଛି ପରିବେଶ, ଡାକ୍ତରଖାନାର ସମସ୍ତ ଇଲେକ୍ଟ୍ରିକ୍, ଫ୍ୟାନ୍, ଫ୍ରିଜ୍, ଅନ୍ୟାନ୍ୟ ସବୁ ଜିନିଷ ହେଉଛି ଯେମିତି ଭଲରେ ରହୁ, ଠିକ୍ ଭାବରେ କାମ କରୁ।
ଏବଂ ସେ କାମକୁ ମୁଁ ଯେତେବେଳେ ବି ଆମେ ତାଙ୍କ ଦୃଷ୍ଟି ଆକର୍ଷଣ କରିଛୁ, ସେ ଇମିଡ଼ିଏଟ୍ ହେଉଛି ଆକ୍ସନ୍ ନେଇଛନ୍ତି ଏବଂ ଆସିଛନ୍ତି, ନିଜେ ବି ଅଂଶଗ୍ରହଣ କରିଛନ୍ତି। ଆଉ କାମକୁ ବି ହେଉଛି ନା ନାହିଁ, ତାକୁ ବି ସେ ମଝିରେ ମଝିରେ ପଚାରି ବୁଝିବା ଆଉ ତାକୁ ଠିକ୍ କରିବାକୁ ସେ ଚେଷ୍ଟା କରିଛନ୍ତି। ତେଣୁ ଆମେ ଭାବୁଛୁ ସେ କାମ ଭଲ, ଏଣିକି ଭଲ ଦିନ ଆସିଲା ଆଉ ଏବଂ ଭଲ ଭାବରେ କାମ ଚାଲିବ।
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦୀର୍ଘ ବର୍ଷ ହେଲାଣି ବହୁତ କିଛି ଅସୁବିଧା ବା ସମ୍ମୁଖୀନ ହେଉଥିଲେ, ଯାହାର ଆଜି ଗୋଟେ ବିଧାୟକ ଥିଲେ, ଆପଣ ମଧ୍ୟ ଆଜି ବୈଠକ କରାଯାଇଥିଲା, କ'ଣ ତାର ବାହାରିଲା?
ଆମେ ଇଲେକ୍ଟ୍ରିକାଲ ଯାହା ଯାହା ମେଣ୍ଟେନାନ୍ସ ୱାର୍କ ଅଛି, ଆମେ ସୋମବାର ସୁଦ୍ଧା କମ୍ପ୍ଲିଟ୍ କରାଇଦେବୁ। ଆଉ ଯାହା ରେଗୁଲାର ମେଣ୍ଟେନାନ୍ସ ହେଉଛି, ତାକୁ ଇମିଡ଼ିଏଟ୍ ଆମେ ଟେକ୍ ଓଭର୍ କରିବୁ ଆଉ ଖୁବ୍ ଶୀଘ୍ର ଏ ପ୍ରୋବ୍ଲେମ୍ ଗୁଡ଼ା ସର୍ଟ ଆଉଟ୍ କରିବୁ।
ତ ଗୋଟେ ରହିଛି ଆମର ପୋଲିସ ଫାଣ୍ଡି, ଯେଉଁଠି କର୍ମଚାରୀମାନେ ବସିଛନ୍ତି, ବିପଦ ସଂକୁଳ ଭିତରେ ମଧ୍ୟ ବିଲ୍ଡିଂଟି ଅଛି, ତା ଉପରେ କେବେ?
ହଁ, ସେଇଟା ତ ଡିମୋଲିସନ୍ ହେବ ବୋଲି ଯୋଜନା ଚାଲିଛି। ସେଠି ମେଡ଼ିକାଲ ଏକ୍ସଟେନସନ୍ ହେବ, ତାର ବି ଯୋଜନା ଚାଲିଛି।
ଏଇ ବିଭିନ୍ନ ସମସ୍ୟା କେବେ ସୁଦ୍ଧା ପୂରଣ ହେଇପାରିବ?
ମେଣ୍ଟେନାନ୍ସ ୱାର୍କ ତ ଆମେ ମଣ୍ଡେ ସୁଦ୍ଧା କମ୍ପ୍ଲିଟ୍ କରାଇଦେବୁ, ଯାହା ଇଲେକ୍ଟ୍ରିକାଲ ପ୍ରୋବ୍ଲେମ୍ ଅଛି ଆଉ ପିଏଚ୍ର ବି ପ୍ରୋବ୍ଲେମ୍ ଅଛି, ସେଗୁଡ଼ା ବି ସର୍ଟ ଆଉଟ୍ ହେଇଯିବ।